ହୋଲି।
ଭାଇ, ଏ ରୁହ, ଏତେ କେସ୍ରେ କହିଲେ ତ କିଏ କାହାକୁ ଚିହ୍ନି ପାରିବେନି, ମୁଁ କରିବି କ'ଣ? ଭାଇ, ମୁଁ ହଉଛି କୈଳାସ।
ମୁଁ ହଉଛି ପର୍ବତ।
ତାପରେ କିଏ ଯାହା କହିବା କଥା କହିଦେ।
କୈଳାସ ବୋଲି ସମସ୍ତେ ଚିହ୍ନି ଦଉଛନ୍ତି।
ହାପି ହୋଲି।
ଚଷମା ଖୋଲେ।
ଏ ସେ ବାଳ
ମ୍ୟାଡାମ, ତାଙ୍କର ନୂଆ ଭାଉଜ ଚିହ୍ନି ପାରିବେ?
ଏବେ ଦେଖ। ସେଇଥିପାଇଁ ବା କାଳେ ଆଗକୁ ଭାଉଜ କହିବେ ନା ବୋଲି, ଏବେ ଆଜି ସବୁ ମାରିଦବା ରଙ୍ଗ।
ଏମିତି ରଙ୍ଗ ମରା ହେଇଛି, ବୟସ ବି ଲୁଚିଯିବ, ମାନେ ଏଜର ମ୍ୟାଥମେଟିକ୍ସ ଭୁଲ ହେଇଯିବ। ଭାଇ ଏମିତି ଜମି ରହୁ।
ଭାଉଜ ରଙ୍ଗକୁ ଭଲ ପାଉଛି, ଆମ କୈଳାସ ଭାଇ ପାଉନି।
ନା ନା ନା।
ପାଉଛି ନା, ତା ଚିହ୍ନିବ ତ?
କୈଳାସ ବି ଚିହ୍ନିବ।
ଭାଉଜ ଚିହ୍ନି ପାରିବେ ତ ଆପଣ?
ଗ୍ୟାରେଣ୍ଟି, ଏମିତି ପହଞ୍ଚିଗଲେ ବି ସେ କହିବ ତମେ ବୋଲି।
ରଙ୍ଗ ଦିନ କେହି କାହାକୁ ଚିହ୍ନିବା ଦରକାର ନାହିଁ, ଖାଲି ଭଲ ପାଇବା ଦରକାର। ଯେମିତି ଆମେ ଆମର କଲେଜରେ ସମସ୍ତେ ଏକାଠି ଆଜି ହେଇଛୁ। ଆଉ ମୁଁ ବେଶୀ thank you କହିବି ହୃଷିଆଇ, ତମେ ଇନିସିଏଟ୍ ନେଇଛ ବୋଲି ସତରେ ଆମେ ସମସ୍ତେ ଆଜି ଏକାଠି ହେଇଛୁ। ସବୁ ବର୍ଷ ହଉ, ସବୁ ବର୍ଷ ହଉ।
ହବନି ରେ। ଲିଟୁ ଭାଇକି ବହୁତ ବହୁତ ଧନ୍ୟବାଦ।
ଭାଇ,
ହଁ, ଲିଟୁ ଭାଇ ହଉଛନ୍ତି ଆମର ଆଗାମୀ ବର୍ଷର ଟୋଟାଲ ହର୍ତ୍ତାକର୍ତ୍ତା ଦୈବ ବିଧାତା।
ଏଇଟାକୁ ଶୁଣ, ଏଇଟାକୁ ଆମେ ଆର ବର୍ଷ ଠାରୁ ଏକୁ ବସନ୍ତ ଉତ୍ସବରେ ପାଳନ କରିବା। ତା ନାଁଟା ଦେବା ବସନ୍ତ ଉତ୍ସବ। ୟେସ୍, ବସନ୍ତ ଉତ୍ସବ। ଏଇଟା ଆମେ ବସନ୍ତ ଉତ୍ସବ ନାଁରେ ପାଳନ କରିବୁ।
ବସନ୍ତ ଋତୁରେ କରିବା।
ଆଉ ଆମେ ଚେଷ୍ଟା କରିବୁ ଆରଥରକୁ ଅନ୍ନଦାନ କରିବା ପାଇଁ। ହୋଲିରେ ସବୁ ହୋଟେଲ ଫୋଟେଲ ବନ୍ଦ ଥାଏ, ଲୋକମାନେ ଖାଇବା ପାଇଁ ଅସୁବିଧା ହେଇଥାନ୍ତି। ଆମେ ଅନ୍ନଦାନ, ପଣା ସହିତ ଅନ୍ନଦାନ ମଧ୍ୟ କରିବୁ, ଚେଷ୍ଟା କରିବୁ। ସେଥିପାଇଁ ଲିଟୁ ଭାଇ ବଡ଼ ସହଯୋଗ, ସାହାଯ୍ୟ ଆଉ କନଫିଡେନ୍ସ ଆମର ବଢ଼େଇ ଦେଇଛନ୍ତି ଯେ ଯେତେ ଖର୍ଚ୍ଚ ହେବ ମୁଁ ଅଛି, ଚିନ୍ତା କରନି।
ଝିଅମାନେ ଟିକେ ରଙ୍ଗକୁ ମାନେ ବଞ୍ଚେଇକି ରଖନ୍ତି, ଘରେ ଲୁଚନ୍ତି। ଆପଣ କେମିତି ଏମିତି ହେଇକି ବୁଲୁଛନ୍ତି?
ଘରେ କାହିଁ ଲୁଚି? ବର୍ଷକୁ ଗୋଟେ ଥର ରଙ୍ଗ ଖେଳିବ ତ, ରଙ୍ଗ ଖେଳିବ ଲୁଚିବ, ତାହେଲେ କାହିଁ ରଙ୍ଗ ଖେଳିବ? ରଙ୍ଗ ଖେଳି କାହିଁ ଆସିଛି?
ଭାଇମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା। କଣ ଜୟ ଭଳିଆ, ଜୟ ଭାଇ ଭଳିଆ ଟିକେ କହିଦବା। ଗନ୍ଧେଇଲା ରେ।
ଆପଣ ସମସ୍ତଙ୍କୁ ହାପି ହୋଲି, ସମସ୍ତେ ଏନ୍ଜୟ କରନ୍ତୁ।
ରଙ୍ଗର ପର୍ବ ହୋଲି ସମସ୍ତଙ୍କୁ ସୁଖ ସମୃଦ୍ଧି ଦେବ, ଏହା ହିଁ ଜଗନ୍ନାଥଙ୍କ ନିକଟରେ ଆମର ପ୍ରାର୍ଥନା।
ଜୟ ଜଗନ୍ନାଥ।
ପୁରୀରେ ରହିବା କଥା।
ନା ନା, ପୁରୀ ରହିବା କଥା ତ ଏବେ ପୁରୀ ଛାଡ଼ି ଟିକେ ପଳେଇ ଆସିଛି। ଓଡ଼ିଆ ହେଇଯାଇଛି, ଭୁବନେଶ୍ୱର ଆଇଲି, ଭୁବନେଶ୍ୱର ପଳେଇ ଆସିଛି। ପୁଣି ପୁରୀ ଗଲା ପରେ ପୁଣି ପୁରୀ ହେଇଯିବି। ଆଉ ଦେଖୁଛନ୍ତି ରଙ୍ଗର ମାହୋଲ, ମାନେ ଅଲଗା ପ୍ରକାର ମାହୋଲଟା। ଆପଣ ଆଇଛନ୍ତି, ଆପଣ ରଙ୍ଗ ତ ବୋଳା ହେଇନି, ଆପଣ ଏଠି ନେଳିଆ କଲର ବୋଲୁଛନ୍ତି। ଆମେ ଆଜିକାଲି ହର୍ବାଲ, ଆଜି ଭଳିଆ ଗୋଟେ ଦିନ, ଶୁଭ ଦିନରେ ବୋଳା ହେଉଛି। ହାପି ହୋଲି, ହାପି ହୋଲି ସମସ୍ତଙ୍କୁ, ହାପି ହୋଲି।
ବିଶେଷ କରି ଆମର ଗୁରୁ ଅଜିତ ସାର୍ଙ୍କୁ, ବିଜୟ ସାର୍ଙ୍କୁ, ମୀନା ଭାଇ, ଯେଉଁମାନେ ଆମକୁ ଛାଡ଼ି ଦେଇ, ବିଶେଷ କରି ଆମର ଗୁରୁ ଅଜିତ ସାର୍ ହଉ, ବିଜୟ ସାର୍ ହଉ, ମୀନା ଭାଇ ହଉ, ରାଇ ଭାଇ ହଉ, ଯେଉଁମାନେ ଆମକୁ ଛାଡ଼ିକି ଯାଇଛନ୍ତି, ଆଜି ଦିନରେ ଭାରି ମନ ଦୁଃଖ ଲାଗୁଛି, ଖୁସି ଲାଗୁଛି।
କାହାର ଏମିତି ଭଏସ୍ କରିପାରିବେ ଯାହାକୁ ଆମେ ମନେ ପକାଉଛୁ ଏବେ ଆମ ଗହଣରେ?
ମୁଁ ଯେତେବେଳେ ସଙ୍ଗୀତ ମହାବିଦ୍ୟାଳୟକୁ ଆସିଥିଲି, ମୁଁ ପ୍ରଥମେ ଜୟ ଭାଇକି ଫଲୋ କରୁଥିଲି। ଯେତେବେଳେ ଡ୍ରାମା ଜାଣିନଥିଲି ଆକ୍ଟିଂ କ'ଣ, ପାଦ ଦେଲି ଜୟ ଭାଇ ଭଳିଆ ମୁଁ ଆକ୍ଟିଂ କରେ। ବିଜୟ ମହାନ୍ତି ସେତେବେଳେ ଇଣ୍ଟରଭ୍ୟୁରେ ଥିଲେ, କହିଲେ ଆକ୍ଟିଂ କର। ସେତେବେଳେ ଜୟ ଭାଇ ବହୁତ ପପୁଲାର ଥିଲେ, କିନ୍ତୁ କିଛି କଳାକାରକୁ ଫଲୋ କରି ସେମିତି ତିଆରି ହେଇଯାଆନ୍ତି। ମୁଁ ଜୟ ଭାଇ ଇଏରେ ଯେତେବେଳେ ବିଜୟ ସାର୍ କହିଲେ ଗୋଟେ ଆକ୍ଟିଂ କରି ଦେଖାଇଲା, ମୁଁ କହିଲି ୟାକୁ ଦଉଛ, ତାକୁ ଦଉଛ, ଆମକୁ ଦେଲା ବେଳକୁ ଗାଳି ଦଉଛ। ଏଇଠି ମୁଁ ଭିତର କାମ ବାହାର କାମ ସବୁ ଜାଣେଟି। ଆରେ ବିଜୟ ସାର୍ କହିଲେ, ଆରେ ଆରେ, ଏଇଟା ତ ପୁରା ଆମ ଜୟରାମ ସାମଲ ଲାଗୁଛି, ଆକୁ ସିଲେକ୍ସନ୍ କରିଦିଅ। ମୁଁ ସିଲେକ୍ସନ୍ କଲି, ନାଟକ ବିଭାଗରେ ପାଠ କଲି। କିନ୍ତୁ ଆମର ଏଠି ଅରିଜିନାଲିଟି ଦେଖିବାକୁ ପଡ଼େ। ତେଣୁକରି ଜଣକୁ କପି କଲେ ଆକ୍ଟର ନୁହଁ, ମିମିକ୍ରି ଆକ୍ଟର ହେଇଯାଏ। ମୁଁ ଅରିଜିନାଲ, ମୁଁ ଶ୍ରୀନିବାସ ପଡ଼ିଆରୀ ଚୁଙ୍ଗା ନାମରେ ପରିଚିତ ହେଇଗଲି। ଜୟ ଜଗନ୍ନାଥ।